ମ୍ୟାମ୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ରଞ୍ଜିତା ସାହୁ। ମୁଁ ବିଜୁ ଜନତା ଦଳର ଆସ୍କା ସଂସଦୀୟ ପ୍ରାର୍ଥିନୀ।
ମ୍ୟାମ୍, ସଂସଦୀୟ ପ୍ରାର୍ଥିନୀ ହିସାବରେ ଆପଣ ଜଣେ ବହୁତ କନିଷ୍ଠ, ବୟସରେ ବି ବହୁତ କମ୍। କ'ଣ କହିବେ ଆପଣ, କେମିତି ଉତ୍ସାହ ରହିଛି, ୟା ଉପରେ ଆପଣଙ୍କର କ'ଣ ମତ ରହିବ?
ମୁଁ ଭାବୁଛି ବିଜୁ ଜନତା ଦଳର ମୁଁ ସବୁଠୁ ୟଙ୍ଗେଷ୍ଟ ଲୋକସଭା କ୍ୟାଣ୍ଡିଡେଟ୍। ଏଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେ ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି, ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆସ୍କା ସଂସଦୀୟ କ୍ଷେତ୍ରର ସେବା କରିବା ପାଇଁ। ନିଶ୍ଚିତ ରୂପରେ ବହୁତ ଖୁସି ଅଛି। ଖୁସିର ସାଙ୍ଗରେ ରେସ୍ପନ୍ସିବିଲିଟି ବି ବହୁତ ବଢ଼ିଯାଇଛି। ଯେଉଁଠିକି ବି ଯାଉଛି, ସମସ୍ତଙ୍କର ଆଶା ରହୁଛି କି ମୁଁ କିଛି ତାଙ୍କ ପାଇଁ କରିବି ବୋଲି। ନିଶ୍ଚିତ ରୂପରେ ଏସବୁ ଜିନିଷକୁ ନେଇକି ମୁଁ ଆସନ୍ତା ନିର୍ବାଚନ ଫେସ୍ କରିବି ଏବଂ ବିଶ୍ୱାସ, ଆଶା ଅଛି ଯେ ଅଞ୍ଚଳର ମା, ବାପା, ଦାଦା, ଭାଇମାନେ ସମସ୍ତେ ମୋତେ ସପୋର୍ଟ କରିବେ।
ବହୁତ କମ୍ ବୟସରୁ ଆପଣ ସମାଜସେବା ଆରମ୍ଭ କରିଥିଲେ, ବିଭିନ୍ନ ଗୋଷ୍ଠୀରେ ବି କାମ କରୁଛନ୍ତି, ନିଜର କିଛି କିଛି ସମାଜସେବା ମଧ୍ୟ ଗୋଷ୍ଠୀ ଆପଣ ରଖିଛନ୍ତି। ତ କ'ଣ କହିବେ ମ୍ୟାମ୍, ରାଜନୀତି ଓହ୍ଲାଇବା ପୂର୍ବରୁ ଆପଣ ମାନେ ବାପାଙ୍କ ନାଁ ନେଇକି ଆପଣ ପ୍ରଚାର ପ୍ରସାର କରୁଛନ୍ତି ନା ନିଜର କିଛି ଗୋଟେ ନାମ ଇଏ କରିବା ପାଇଁ ଚାହୁଁଛନ୍ତି? କ'ଣ କହିବେ?
ମୁଁ ଯେତେବେଳେ ଏଠିକି ଆସିଥିଲି, ପ୍ରତ୍ୟକ୍ଷ ଭାବେ ରାଜନୀତିରେ ତ ଆମେ 25 ବର୍ଷ ହେଲା ଅଛୁ। ମୋ ବାପା ମା ଦୁଇ ଜଣ ଯାକ ଅଛନ୍ତି, ଦୁଇ ଜଣ ଯାକ ଦୁଇ ଦୁଇ ଟର୍ମ NAC chairman, Kodala NAC chairman ଥିଲେ। ଯେତେବେଳେ ଏଠିକି ଆସିଲି, ବାପାଙ୍କର ଅର୍ଗାନାଇଜେସନ୍ ସମ୍ଭାଳୁଥିଲି। ବାପାଙ୍କର ଯେଉଁ ଯାହା ବି ରାଲି ହେବ କି କେଉଁଠି ଗୋଟେ କୋଅର୍ଡ଼ିନେଟ୍ କରିବା ପାଇଁ ହେବ, କେଉଁଠୁ କେମିତି ଆସିବେ, ମିଟିଂ କେମିତି ହେବ, ଏସବୁ କରୁ କରୁ ତାପରେ ମୁଁ ଲୋକଲୋଚନକୁ ଆସିଥିଲି, ସମସ୍ତଙ୍କର ଆଗରେ ଗହଣୀୟ ହେଇଥିଲି। ଯେତେବେଳେ ତାପରେ ମୋତେ ବି ସମସ୍ତେ ଡାକନ୍ତି, ଅଞ୍ଚଳର ଝିଅ ହିସାବରେ ସମସ୍ତେ ଭଲ ପାଇବା ଦିଅନ୍ତି। ତାପରେ ମୁଁ ମୋର ୟୁଥ୍ ଆସୋସିଏସନ୍ ଷ୍ଟାର୍ଟ କରିଥିଲି। ଆପଣ ଶୁଣିଥିବେ କବିସୂର୍ଯ୍ୟ ୟୁଥ୍ ଆସୋସିଏସନ୍, ଯେଉଁଠିକି ଆମେ ବହୁତ ଲୋକଙ୍କର ସହାୟତା କରୁଛୁ, ଯେତିକି ଆମର ସକ୍ଷମ ଆମେ କରିଛୁ। ନିଶ୍ଚିତ ରୂପରେ ସବୁ ଜିନିଷ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିଲେ। ସିଏ ଗୋଟେ, ମୁଁ ଦୁଇଟା ବର୍ଗରୁ ରିପ୍ରେଜେଣ୍ଟ କରେ, ମୁଁ ସବୁବେଳେ କୁହେ, ଗୋଟେ ହେଉଛି ମହିଳା ଆଉ ଗୋଟେ ହେଉଛି ଯୁବଗୋଷ୍ଠୀ। ତ ମୋତେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ରାଜନୀତିକୁ ନେଇକି ଆସିଲେ।
ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଗୁଡ଼ାଏ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କେତେ ଦୂର ଆପଣେଇଛନ୍ତି ଲୋକ, କିଛି କହିବେ?
ଲୋକଙ୍କ ସାଙ୍ଗରେ ମୁଁ ତ ରହି ଆସିଛି, ଲୋକଙ୍କ ସାଙ୍ଗରେ ରହିବା ମୋ ପାଇଁ ନୂଆ ନାହିଁ। କିନ୍ତୁ ହଁ, ପ୍ରାର୍ଥିନୀ ହିସାବରେ ମୁଁ ଏବେ ଯାଉଛି, ଲୋକଙ୍କ ଗହଣରେ ରହୁଛି ଏବଂ ଯଦି ଆପଣ କହିବେ ସେମାନେ ମୋତେ ଗୋଟେ ପରିବାରର ସଦସ୍ୟ ଭଳିଆ ଦେଖିଛନ୍ତି। ନିଶ୍ଚିତ ଭାବରେ ମୁଁ ଯେଉଁଠିକି ବି ଯାଉଛି, ସମସ୍ତଙ୍କର ଗୋଟେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁଛି। ସବୁ ମାଆ ମାନେ ହୁଳୁହୁଳି ଯାହା ବି ଦୁବ ଚାଉଳ କରିକି ମୋତେ ଡାକୁଛନ୍ତି। ବାପାମାନେ, ଦାଦାମାନେ ବି ବହୁତ ମାନେ ଝିଅ ହିସାବରେ ବହୁତ ଗେଲାରେ ରଖିଛନ୍ତି ଆଣ୍ଡ ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି କି ନିଶ୍ଚିତ ରୂପରେ ଏ ଝିଅଟା ଯିବ ତ କିଛି କାମ କରିବ, କିଛି ଡେଭଲପମେଣ୍ଟ କରିବ। ସେ ସବୁ ଜିନିଷ ମିଳୁଛି, ବହୁତ ଭଲ ଲାଗୁଛି।
ବାପା ପୋଖତ ରାଜନୀତିଜ୍ଞ, ସେହିଭଳି ଆପଣ କ'ଣ ଚିନ୍ତା କରିଛନ୍ତି ଯେ ଲୋକଙ୍କ ପାଇଁ କିଛି ନିଆରା କରିବେ ବା ଯୁବପିଢ଼ି ଆଉ ମହିଳାମାନଙ୍କ ପାଇଁ କ'ଣ ନିଆରା, ଏମିତି ଆପଣଙ୍କ ତରଫରୁ କ'ଣ ଭାବିଛନ୍ତି?
ଆପଣଙ୍କ ଷ୍ଟେଟମେଣ୍ଟ ଥିଲା ବାପା ପୋଖତ ରାଜନୀତିଜ୍ଞ। ରାଜନୀତି ହେଉଛି, ଦେଖନ୍ତୁ, ଲୋକସେବା ଗୋଟେ ଜିନିଷ ଥାଏ, ଆଉ ଗୋଟେ ଥାଏ ଷ୍ଟ୍ରାଟେଜି। ଏ ଦୁଇଟା ଯାକ ମିଶିଲେ, ଯେଉଁ ସେବା ଆଉ ଷ୍ଟ୍ରାଟେଜିକୁ ମିଶିଲେ ରାଜନୀତି ହୁଏ। ରାଜନୀତିରେ ବହୁତ ଷ୍ଟ୍ରାଟେଜି ୟୁଜ୍ ହୁଏ। ମୁଁ ଭାବେ କି ମୋ ବାପା ଗୋଟେ ବହୁତ ଭଲ ସେବା, ମାନେ ସେବାୟତ, ମାନେ ଲୋକଙ୍କର ସେବାରେ ସିଏ ତାଙ୍କର ପୁରା ଜୀବନ ପୁରା ଦେଇଛନ୍ତି, ଆମକୁ ବି ଶିଖେଇଛନ୍ତି, ଏମାନେ ହେଉଛନ୍ତି ମୋ ପୁଞ୍ଜି, ପଇସା ମୋର ପୁଞ୍ଜି ନାହିଁ, ଲୋକ ହେଉଛନ୍ତି ମୋ ପୁଞ୍ଜି। କେମିତି ସେମାନେ ସବୁବେଳେ ତମମାନଙ୍କ ଗହଣରେ ଖୁସିରେ ଥିବେ, ସେମାନେ କେମିତି ତାଙ୍କର ଦୁଃଖଟେ ହେଲେ ତମକୁ ଫାର୍ଷ୍ଟରେ ମନେ ପକାଉଥିବେ, ଏ ସବୁ ଜିନିଷ ତାଙ୍କଠୁ ହିଁ ଶିଖିଛୁ ଏବଂ ସେ ଯାହା ବି ଶିକ୍ଷା ଆମକୁ ମିଳିଛି, ଆମେ ସବୁ ଜିନିଷ ଏବେ ଇମ୍ପ୍ଲିମେଣ୍ଟ କରୁଛୁ। ଆପଣ ଯଦି କହିବେ, ଯେତେବେଳେ ଆମେ ଅଞ୍ଚଳକୁ ବି ଯାଉ, ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ବହୁତ ବିକାଶମୂଳକ ଯୋଜନା କରିଛି। ବିକାଶର ରଥ ତ ସାଙ୍ଗେ ସାଙ୍ଗେ ହେଇଯାଏନି, 25 ବର୍ଷ, 24 ବର୍ଷ ଲାଗିଯାଇଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଓଡ଼ିଶାକୁ ଗୋଟେ ଲେଭେଲରେ ପହଞ୍ଚାଇବା ପାଇଁ। ନିଶ୍ଚିତ ରୂପରେ ସମସ୍ତେ ଖୁସି ଅଛନ୍ତି। ଆପଣ ୟୁଥ୍ ଯଦି କହିବେ, ୟୁଥ୍ ମାନେ ବି, ୟୁଥ୍ ଭୋଟର୍ସ ବି ଆଟ୍ରାକ୍ଟେଡ଼ ରହୁଛନ୍ତି, କାହିଁକି ନା ଏବେ ଆପଣ ଦେଖିବେ ଧୀରେ ଧୀରେ ଭୁବନେଶ୍ୱରରେ ବହୁତ IT industries ଆସିଲାଣି। ନିଶ୍ଚିତ ରୂପରେ ଧୀରେ ଧୀରେ ହେଉଛି।
ଯେହେତୁ ରୋଜଗାରର କ୍ଷମତା ବି ଆପଣ ଦେଖିପାରିବେ ଆସନ୍ତା 5 ବର୍ଷରେ ନିଶ୍ଚିତ ରୂପରେ ବଢ଼ିବ। ଆଉ ଯାହା ବି ଏଗ୍ରିକଲଚର ଆମର ରହିଛି, ଏଗ୍ରିକଲଚର କମ୍ୟୁନିଟି, ଯେଉଁ କୃଷକମାନେ ଅଛନ୍ତି, ତାଙ୍କ ପାଇଁ ନୂଆ ଟେକ୍ନୋଲୋଜିସ୍ ଆସୁଛି, ଇନୋଭେସନ୍ସ ଆସୁଛି। ଡ୍ରିପ୍ ଇରିଗେସନ୍ ଭଳିଆ ଗୋଟେ ଜିନିଷ, ଯେଉଁଟାକି ଟେକ୍ନୋଲୋଜି ସବୁଆଡ଼େ ୟୁଜ୍ ହେଉଛି, ଏବେ ଏଇଠି ବି ଇମ୍ପ୍ଲିମେଣ୍ଟ ହେଉଛି। ଡେଭଲପମେଣ୍ଟ ଗୋଟେ ସାମୂହିକ ଭାବେ ହୁଏ। ମୁଁ କହିପାରିବିନି କି ଖାଲି ଶିକ୍ଷା କ୍ଷେତ୍ରରେ ଡେଭଲପ୍ ହେବ କି health care, but all in all ଗୋଟେ ସବୁଆଡ଼େ ହଲିଷ୍ଟିକଲି ସବୁ ଜାଗା ଡେଭଲପ୍ ହେବ। ଆପଣଙ୍କ ଏଗ୍ରିକଲଚର ହେବ, ହେଲ୍ଥ କେୟାର ହେବ, ଆପଣଙ୍କ ଶିକ୍ଷା ହେବ, ସବୁ ଜିନିଷ ରହିଛି।
Thank you, ma'am.
Thank you.